ସହିତ ମିଶନ୍ତି, ଠିକ ସେମିତି ଏଇ ଟୋକାମାନେ ଝିଅଙ୍କ ସହିତ ବସି ଗପିବାକୁ ଏଇ ଟୋକାମାନେ ଆପେ ଆପେ ଚାଲି ଆସନ୍ତି।
କଣ କହିଲ ତମେ? ଆଉ ଥରେ କହିଲ।
ପୂର୍ଣ୍ଣତା ପାଇଁ ନଦୀମାନେ ଯେମିତି ସାଗର ସହିତ ମିଶନ୍ତି, ଠିକ ସେମିତି ଏଇ ଟୋକାମାନେ ଆମ ଝିଅଙ୍କ ସହିତ ବସି ଗପିବାକୁ ଆପେ ଆପେ ଚାଲି ଆସନ୍ତି।
ମାନୁଛି, ପୁଣ୍ୟତା ପାଇଁ ନଦୀ ମାନେ ଯାଇ ସାଗର ସହିତ ମିଶନ୍ତି। ମହୁମାଛି ମାନେ ଫୁଲରେ ନ ବସି କଣ ଛତିଆ ଅଳିଆ ଗଦାରେ ବସନ୍ତି?
ଏଇ ଜମା ସେମିତି କହିବନି ହେଲା। ଆମ ଝିଅକୁ ଦେଖିଲେ ତମ ଟୋକାମାନେ ମାଟି ଖାଇଯାଆନ୍ତି କାମୁଡି।
ଇଏ ଝିଅ ଗୁଡା ସବୁ ରିଫାଇନ ଚିନି, ଆମେ ଟୋକା ମାନେ ସବୁ ନାଲିଆ ନେଳିଆ ପିମ୍ପୁଡ଼ି।
ଏମିତି ଏମିତି ଦେଖ, ଏମିତି କମେଣ୍ଟ ମାରି ମାରି ତମ ଟୋକାମାନେ ଚାହିଁଲ, ତମ ଟୋକାମାନେ ଥାନାରେ ହୁଅନ୍ତି ବନ୍ଧା।
ମରିଗଲେ ପଛେ ମରିଯିବୁ, ଗୁଡ ପାଠିକୁ ଛାଡ଼ିକି ପାରିବ ଜନ୍ଦା?
ଝିଅକୁ ଦେଖିଲେ ଏଇ ଟୋକାମାନେ ଗୋଡେଇ ଗୋଡେଇ ଯାଆନ୍ତି।
ସେଇ ସୁଯୋଗରେ ଏଇ ଝିଅମାନେ ଆମ ଟୋକାଠୁ ଚନ୍ଦେଇ ଖାଆନ୍ତି।
ମାନେ ମୋ ଭଉଣୀ ମାନେ କୁଆଡେ ଗଲେ ମୁଁ ଟିକେ ଦେଖେ। ଭଉଣୀ ମାନେ ଦେଖୁଛ ତ, ମୁଁ କହିଲା ବେଳକୁ କେମିତି ପୁଅ ମାନଙ୍କ ତାଳି ଆସେ, କଣ ତମମାନଙ୍କ ହାତ ନାହିଁ ନା କଣ?
ଏ ମ୍ୟାଡାମ, ବଳ କଷିଦବା କି?
ବଳ କଷି କି ବଳ?
ବଳ କଷିଦବା? ବଳ ଆମ ଟୋକା ମାନେ ମୋ କଥାରେ ତାଳି ମାରିବେ, ତମ ଝିଅମାନେ ତମ କଥାରେ ମାରିବେ। ମାର।
ଏଇ ଗୋଟେ କଥା ତ।
ହଁ,
ତମେ ଦେଖ, ଲେଡିଜ ଫାର୍ଷ୍ଟ।
ତମେ ଦେଖାଅ, ତମେ ଦେଖାଅ।
ତମେ ଦେଖ ଭଉଣୀ ମାନେ, ଆମ ଇଜ୍ଜତର କଥା।
କଣ ଆମେ ତମ ଇଜ୍ଜତ ଲୁଟି ନଉଛୁ?
ଏଇ ଭଉଣୀ ମାନେ, ମାରିବ ତ? ମାନେ ତାଳି ମାରିବ ତ? ନିଜ ଗାଁ ଏରିଆ, ନିଜ ଏରିଆ, ଜମା ଲାଜ କରିବନି।
ହଁ,
ହାତ ପୁରା ଖୋଲା ରଖ। ମୁଁ 1 2 3 ଗଣି ମାନେ ତାଳିଟା ଯେମିତି ହବା ଦରକାର। ମାରିବ ତ ସମସ୍ତେ? ମୋ ଭଉଣୀ ଏପଟରେ ନାହାନ୍ତି, ମୋ ଭଉଣୀ ଏଇପଟରେ ଅଛନ୍ତି। ଆମ ସଂଖ୍ୟା ଟିକେ କମ ଅଛି, ତଥାପି ଦେଖ ଭଉଣୀ ମାନେ, ମାରିବ।
ଆଖି ପକାନା, ଆଖି ପକାନା।
1 2 3।
ବର୍ଷା ଘଡ଼ଘଡ଼ି ସାଉଣ୍ଡ ବେଳେ ହେଇଥିଲେ ମୁଁ ଗୋଟେ ଭାବିଥାନ୍ତି ଗୋଟେ ସାଉଣ୍ଡ ହେଲା। ଆମ ଅଣ୍ଡ୍ରି ପୁଅ ମାନେ, ପୁରୁଷ ପୁଅ ସବୁ ରେଡି ତ? ରେଡି ତ? ଆଙ୍କ ଷ୍ଟାଇଲ ଠାରୁ ମୋର ଟିକେ ନିଆରା, କାରଣ ଆମେ ଟୋକା ମାନେ ଇଂଲିଶ ଫିଲ୍ମ, ଇଂଲିଶରେ ଟିକେ ଭଲ ପାଉ। ଇଂଲିଶ ଫିଲ୍ମ ନୁହଁ, ମୁଁ କହିଦେଲି। ଆଉ
ଇଂଲିଶ ମିଡିୟମ ସ୍କୁଲରେ ତ ପଢନ୍ତି। ଆଉ
ମୁଁ 1 2 3 କହିବି, ଯୋଉମାନେ ପୁରୁଷ ପୁଅ ବୋଲି ନିଜକୁ ଗର୍ବ କରନ୍ତି ସେଇମାନେ ତାଳି ମାରିବେ। Ready, 1 2 3, start. Madam, this is the power of man.
ଜମା ତମ ପାୱାର ଦେଖନି ହେଲା। ଏତେ ମିଛ କହିକି ଘଡଘଡି ଭଳିଆ ତାଳି ମାରିବ କହିକିରି ଏମିତି ତାଳି ମାରିଲେ, ଲଜ୍ଜା ନାହିଁ ତମ ମୁହଁରେ?
ଲଜ୍ଜା ସବୁ ତମ ଝିଅ ମାନଙ୍କର, ଆମ ପୁଅ ମାନଙ୍କ ପାଇଁ ନୁହଁ ରେ।
ଏମିତି ଏମିତି ଖାଲି ବଡ ବଡ ଭାଷଣ ଦିଅ, ଖାଲି ତାଳି ଆସେ ନା। ଏମିତି ବଡ ବଡ ଭାଷଣ ଦିଅ ବୋଲି।
ଆସେନି। ଶୁଣ ମ୍ୟାଡାମ, ସମୟ ଅତିକ୍ରାନ୍ତ, ଆ ପରେ ଆସିବ ଯାହା ଗପିବା କଥା ଗପିବ, କାରଣ ସମୟ ଆମ ହାତରେ।
ହଁ।
କାରଣ ବର୍ତ୍ତମାନ ପାଇଁ ଆପଣମାନେ ସମସ୍ତେ ଅଛନ୍ତି। କୋଭିଡ ଗୋଟେ ଏମିତି ଜିନିଷ ସିଚୁଏସନ କ୍ରିଏଟ କରିଛି ଯାହାକୁ ଆପଣମାନଙ୍କ ଠାରୁ ଆମକୁ ଅନେକ ଦିନ ଦୂରେଇ ରଖିଥିଲା। ଭଗବାନଙ୍କ ଦୟାରୁ, ଆମ ମାଲିକ ସତ୍ୟ ଜେନାଙ୍କ ଭଲ ପାଇବା ଯୋଗୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଆମେମାନେ ଠିଆ ହେଇଛୁ। ତେଣୁ ଗୋଟେ ଜୋରଦାର ତାଳି ରଙ୍ଗମହଲର ଓନର ସତ୍ୟ ଜେନାଙ୍କ ପାଇଁ। ଆସନ୍ତୁ ଦେଖିବା ପରେ ପରେ ଆପଣମାନଙ୍କ ପାଇଁ। ଭାଇ, କଥାରେ ଅଛି, ସମ୍ବଲପୁରୀ ଯେନ୍ ଗାନା ନା ବଜବ ସେତେବେଳେ ଦିଲ ନା ହବ ମନ ନା ଝୁମ୍ବ। ସେ ଗୀତ ପାଇଁ ଆପଣମାନଙ୍କ ପାଇଁ ନେଇ ଆସୁଛୁ ଯାତ୍ରା ରଙ୍ଗମହଲ ପରିବାର ତରଫରୁ ଆପଣମାନଙ୍କ ପାଇଁ ରସିଆ